ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ବନେଇନି, କାହିଁକି ନା ଟ୍ରିପ୍ରୁ ଆସିଲା ପରେ ଘରେ ସମସ୍ତଙ୍କ ଦେହ ଖରାପ ହେଇଯାଇଥିଲା। ୟାଙ୍କ ଦେହ ଖରାପ ହେଇଥିଲା, ଝିଅ ଦେହ ବି ଖରାପ ହେଇଥିଲା। ତ ସେଥିରେ ମୁଁ ପୁରା ବିଜି ଥିଲି ଆଉ ମନ ବି ଭଲ ନଥିଲା। ଆଉ କ'ଣ ବନେଇବି, ମାନେ ଡକ୍ଟର ପାଖକୁ ଯାଅ, ଇଆଡ଼େ ଯାଅ, ସିଆଡ଼େ ଯାଅ ହେଇକି ଦିନ ଯାଉଥିଲା। ଦେନ୍ ସେଠି ଦେହ ସମସ୍ତଙ୍କ ଟିକେ ଟିକେ ଭଲ ହେଲା ବେଳକୁ ଇଆଡ଼େ ମାମାଙ୍କ ଦେହ ବି ଖରାପ ହେଇଯାଇଥିଲା। ତ ସେ ମେଡ଼ିକାଲରେ ଆଡ଼ମିଟ୍ ଥିଲେ। ତ ମୁଁ ଏଠିକି ମାମା ଘରକୁ ପଳେଇ ଆସିଛି। ତ ଆଉ ଘରକୁ ଯାଇନି, କାହିଁକିନା ରକ୍ଷାବନ୍ଧନ ତ ଏଠିକି ଆସିବାର ଥିଲା, ମୁଁ ଏଇଠି ହିଁ ରହିଯାଇଛି। ଆଉ ଆଜି ହେଉଛି 30 ତାରିଖ। ମୁଁ ବହୁତ କନଫ୍ୟୁଜ୍, କିଏ କହୁଛି 30ରେ ବାନ୍ଧିବ, କିଏ କହୁଛି 31ରେ ବାନ୍ଧିବ। ମୁଁ ଏତେ କନଫ୍ୟୁଜ୍ ଯେ ମୁଁ ଡିସାଇଡ଼୍ କରିଛି ଯେ 31 ତାରିଖ ଦିନ ବାନ୍ଧିବି। 30 ତାରିଖ ଦିନ 11:22ରୁ ଷ୍ଟାର୍ଟ ହେଇଯାଉଛି, କିନ୍ତୁ ଯିଏ ବାନ୍ଧିବ ଠିକ୍ ଅଛି, ମୁଁ କିନ୍ତୁ 31 ତାରିଖ ଦିନ ବାନ୍ଧିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବହୁତ ଦିନ ପରେ ବନେଇଛି, ନହେଲେ ସର୍ଟ ଭିଡ଼ିଓ ବନେଇ ଆପଣମାନେ ତ ଦେଖିଛନ୍ତି। ତ ଚାଲ, ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ। ଆଉ ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, କିଛିଟା ଲୋକମାନେ ଆମର ସେଲିବ୍ରେଟ୍ କରୁଛନ୍ତି ବା ସେମାନେ ସେଲିବ୍ରେଟ୍ କରୁଛନ୍ତି, ସେମାନେ ଆସିବେ ୟାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ସେଥିପାଇଁ ମୁଁ ଯାଉଛି ଘରକୁ। ତ ତାଙ୍କ ରାକ୍ଷୀ ବନ୍ଧା ସରିଲା ପରେ ପୁଣି ଆଣି ଇଏ ଛାଡ଼ିଦେବେ। ତ ଦେଖନ୍ତୁ ଆଜି ଦିନ ସାରା କ'ଣ କ'ଣ ହେଉଛି, କ'ଣ ନାହିଁ। ଆଣ୍ଡ ଆଜି ହେଉଛି ସୌରଭ, ମାନେ ମୋ ଭଉଣୀର ହଜବେଣ୍ଡ, ତାଙ୍କର ଆଜି ବର୍ଥଡ଼େ। ଦେଖିବା ଆଜି କେମିତି କ'ଣ ସବୁ ହେଉଛି। ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ ନ କରି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ବ୍ରେକଫାଷ୍ଟରେ ଆମର ପୁରୀ ଆଉ ଆଳୁ ତରକାରୀ। ମୁଁ ଏଠି ଆଳୁ ତରକାରୀ କରିକି ରଖିଦେଇଛି ଆଉ ଏଠି ପୁରୀ ଛଣା ହେଉଛି। ଯାହାର ଇଚ୍ଛା ହେବ, ସାଙ୍ଗେ ସାଙ୍ଗେ ଗରମ ଗରମ ପୁରୀ, ଫୁଲକା ଫୁଲକା ପୁରୀ କରିକି ଖାଇବେ। ଏବେ ଇଏ ଆସି ପହଞ୍ଚି ଯାଇଛନ୍ତି ସକାଳୁ ସକାଳୁ ଆମ ମା ଝିଅଙ୍କୁ ନେବା ପାଇଁ, କାହିଁକିନା ତାଙ୍କର ଅଫିସ୍ କାମ ଅଛି, ତାଙ୍କର ଆଜି ଛୁଟି ନାହିଁ। କିନ୍ତୁ ଝିଅ ଆଉ କାହ୍ନାର ସ୍କୁଲ ଛୁଟି ଅଛି। ସେମାନେ ଦୁଇଜଣଙ୍କର ଆଜି ପୁରା ରଜ, ସ୍କୁଲ ଛୁଟି ଅଛି ବୋଲି ବସିକି ଏଠି ଆମେ ସମସ୍ତେ ଖାଇ ପିଇ ବାହାରିଯିବୁ ଘରକୁ। ଘରକୁ ଆସି ଦେଖିଲା ବେଳକୁ ତାଙ୍କ ଭଉଣୀମାନେ ସବୁ ରାକ୍ଷୀ ଆଉ ମିଠା, ଝିଅ ପାଇଁ ଚକୋଲେଟ୍ ସବୁ ପଠେଇଛନ୍ତି। କାଲି କାକା ନେଇକି ଆସିଥିଲେ ଆମ ଘରକୁ। ଏବେ ଆସି ପହଞ୍ଚି ଯାଇଛନ୍ତି ମୋ ନଣନ୍ଦ ଆଉ ତାଙ୍କ ଝିଅ, ଆଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଆସିଛନ୍ତି। ତମେ ଯା ଗାଧେଇ ପଡ଼। ଏଇ ଦେଖିଛି, ତାକୁ ନବ ଗଲାଣି। ନମ କରିଦିଅ, ହଁ, ସାଙ୍ଗେ ସାଙ୍ଗେ ଗାଧେଇ। ସେ ଲଲ ମ୍ୟାଡ଼ାମ୍ ବି ପଳେଇ ଆସିଛନ୍ତି ଆଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଇଏ ବି ଗାଧେଇ ପାଧେଇ ପୁରା ରେଡ଼ି। ଆଉ ଏଠି ମୁଁ ରେଡ଼ି କରିଦେଇଛି ସିମ୍ପଲ୍ ସୁନ୍ଦର ରାକ୍ଷୀ ଥାଳିଟିଏ। ଏବେ ରାକ୍ଷୀ ବନ୍ଧା ଷ୍ଟାର୍ଟ ହେବ। ଆଉ ଏଠି ମୋ ଝିଅ ସବୁ ଖେଳନା ଗଦେଇ ଦେଇଛି, ଏଠି ମିଶିକି ସବୁ ଖେଳୁଛନ୍ତି, ବାବା ଖେଳଉଛନ୍ତି ସେମାନଙ୍କୁ। ଗୁଣୁ, ଦେଖ, ତମେ ବି ରାକ୍ଷୀ ବାନ୍ଧିବ ଦାଦୁକୁ। ଆଉ ସବୁ ରାକ୍ଷୀ ବାନ୍ଧିଦିଅ। ଛଅ ଭଉଣୀଙ୍କର ଛଅଟା ରାକ୍ଷୀ ବାନ୍ଧିଦିଅ। ୟା ମନ ଦିଆଡ଼ୁ, ମାନେ ଏଠି ରାକ୍ଷୀ ବାନ୍ଧା ତ ଏଠି ତା ଖେଳନା କ'ଣ ହଉଛି ସେଠି ଦେଖିବ। ଦେଖୁନ, ଏଠି ଆସି ଦେଖିଦଉଛି, ସେଠି ଟିକେ ପଳଉଛି, ସେଠି ତା ଖେଳନା। ଛଅଟା ଭଉଣୀର ରାକ୍ଷୀ ବନ୍ଧା ହଉଛି। ବଡ଼ ଭଉଣୀ ଆସି ବାନ୍ଧୁଛନ୍ତି, ସବୁଠୁ ବଡ଼ ଇଏ ହେଲା ସବୁ। ହଁ, ସବୁ ସାନ ଭଉଣୀ ପଠେଇଛନ୍ତି, ବଡ଼ ଭାଇଙ୍କୁ ବନ୍ଧା ହଉଛି।
ଆଉ ସବୁ ଦୂରରେ ଅଛନ୍ତି।
ସବୁ ଭାଇମାନଙ୍କର ଜଣକୁ ବନ୍ଧା ହଉଛି ହେଲା।
ମୋ ଝିଅ ମୁଣ୍ଡ ଟେନସନ୍, ସେ ସେଠି ଦେଖୁଛି, ଏପଟେ ଆକୁ ବି ଦେଖିବାକୁ ଆସିଛି। ଦିଆଡ଼ୁ ସେଠି ଦେଖୁଛି, ଏଠି ବି ଦେଖିବାକୁ ଆସିଛି। ଦେଖିଲେ କବାଟ କିଏ ବାଡ଼େଇଲେଣି ଲିପା। ଏଇଟା ଭଲ ହଉଛି। ଆସ ଆସ, ଇଆଡ଼େ ଆସ। ଏବେ ମୋ ଝିଅ ବାନ୍ଧିବ ତା ଦାଦୁକୁ ରାକ୍ଷୀ। ହଉନି।
ହଉ, ସେତିକି ଥାଉ।
ସେ ହେଇଗଲା, ହେଇଗଲା। ଆଉ ଟିକେ ଫୁଲ ଫୁଲ ପକେଇ ଦିଅ ଦାଦୁକୁ। ଆଉ ରାକ୍ଷୀ ବାନ୍ଧି ଦିଅ, ରାକ୍ଷୀ ବାନ୍ଧି ଦିଅ। ହଁ, ବାନ୍ଧି ଦିଅ।
ଇଏ ସବୁ ତାର ଟଣା ଓଟରା ଚଲେଇଛି ନା, ଯେମିତି ଇଏ ବି ସେମିତି ହୁଏ ବା।
ହେଇଗଲା। ଦାଦୁ ନମ କରିଦିଅ।
ପାଣି ଥିବ, ପାଣି।
ଧୀରେ ତାକୁ ଜବରଦସ୍ତ ପିନ୍ଧୁ।
ଆସ, ବାଏ ବାଏ, ଟାଟା କରିଦିଅ।
ବାଏ ବାଏ କରିଦେ।
Tata bye, tata bye. ଏଇଟା ଏତେ ଦୁଷ୍ଟ, ଆମେ ସବୁ ରାକ୍ଷୀ ବନ୍ଧାବନ୍ଧି କରୁଛୁ, ସେ ଚାଲି ଚାଲି ଛାତ ଉପରେ ବୁଲିଲାଣି। କ'ଣ କହିବୁ ଏତେ ଦୁଷ୍ଟଟାକୁ? ଆମ ଉପରେ ଝିଅଟି ଜଣେ ଅଛନ୍ତି, ସେ ଆସିକି ଆମକୁ କହିଲେ, ତମର ଗୋଟେ ଝିଅଟେ ଆମକୁ ଆମ ଘରକୁ ପଳେଇ ଆସିଛି। ତ ଆମେ ଆକୁ ଧରିଲୁ। ଦେଖ, ଏତେ ଦୁଷ୍ଟ ଏଇଟା, ଏତେ ଦୁଷ୍ଟ ଏଇଟା। ରାକ୍ଷୀ ବନ୍ଧା ସରିଗଲା, ଆମେ ଏବେ ସମସ୍ତେ ବାହାରିଗଲୁ। ଏବେ ଯାଉଛୁ ବାହାରେ ଟିକେ ଲଞ୍ଚ କରି। ତାଙ୍କର ତ ଅଫିସ୍ କାମ ଅଛି, ଇଏ ମୋତେ ଛାଡ଼ିବାକୁ ଯାଇପାରିବି ନାହିଁ। ବାପୁନ ଲଲ ଗଲାବେଳେ ମୋତେ ଛାଡ଼ିକି ଯିବେ। ତ ମୁଁ ଏବେ ଆସିଛି ଗୋଟେ ଛୋଟ କେକ୍ଟେ ନେବା ପାଇଁ, କାହିଁକିନା ଆଜି ସୌରଭର ବର୍ଥଡ଼େ। ତ ତାଙ୍କର ଆଜି 4ଟା ବେଳେ ଆସିବାର ଅଛି ଘରକୁ, ତ ସେଥିପାଇଁ ଗୋଟେ କେକ୍ଟେ ନେଇଯାଉଛି। ଆମ ନଖରା ଆଉ ଗୋଟେ ସ୍ମୋକ୍ ହବ୍ ଖୋଲିଯାଇଛି, ସେଠି ବହୁତ ଭଲ ବିରିୟାନୀ ଦେଉଛି। ଆଉ ଏଇଟା ତ ଭେଜ୍ ବିରିୟାନୀ ବହୁତ ଭଲ ଲାଗିଲା। ତ ଖାଇ ପିଇ ଆମ ମା ଝିଅଙ୍କୁ ବାପୁନା ଲଲ ଛାଡ଼ି ଦେଇକି ଗଲେ। ଆମ ଘରୁ ବାର୍ଥଡେ ବୟ ଆସିଗଲେ। Happy birthday.
ମୋ ତରଫରୁ ତୋ ପାଇଁ gift.
Happy birthday.
Thank you.
ଆଉ ଏଠି ବାର୍ଥଡେ ବୟ ପାଇଁ ଗୋଟେ ଛୋଟ ସେଲିବ୍ରେସନଟେ ହେବ, ସେଥିପାଇଁ ଏଠି ଛୋଟ ମୋଟ ଡେକୋରେସନ୍ ଚାଲିଛି। Happy birthday to you. Happy birthday to you. Happy birthday, happy birthday, happy birthday, Babu.
Queen Elizabeth.
कैसा लगा?
Happy birthday ସୁଜି। ସୁଜିର ବର୍ଥଡେ ଆସୁଛି।
ସେ ପର୍ଯ୍ୟନ୍ତ ଭିଡ଼ିଓଟା ପଜ୍ ଥିଲା ବି, ସେ ଭିଡ଼ିଓଟା ଗଳିଲା।
Clean.
Gunu, ବାବୁ ମୁହଁରେ କିଏ ଲଗେଇଲା? ଗୁନୁ, ଗୁନୁ, ବାବୁ ମୁହଁରେ କିଏ କେକ୍ ଲଗେଇଲା?
ତମ ସମସ୍ତ ଯଦି କାମ ସରିଲା, ତାହେଲେ ମୁଁ କେକ୍ଟା ଖାଇପାରିବି?
ସବୁ ତମ କେକ୍, ଖାଅ। ଏବେ ଇଭିନିଂ ଟାଇମ୍, ଆମେ ଏବେ ସମସ୍ତେ ମିଶିକି ଯାଉଛୁ ବିକପ୍। ଯେହେତୁ ଆଜି ବର୍ଥଡ଼େ, ଏମିତି ଯାଇକି ଟିକେ ଏମିତି ଖାଇ ପିଇକି ଆସିବୁ। ତ ଚାଲନ୍ତୁ ଦେଖିବା। ଏଠି ପାଖାପାଖି ପହଞ୍ଚି ସାରିଲା ପରେ ପିଲାମାନେ କନଫ୍ୟୁଜ୍, ରେଡ଼ିୟମ୍ ଯିବେ ୟା ବିକପ୍ ଯିବେ। କିନ୍ତୁ ରେଡ଼ିୟମ୍ ଖାଇବା ଏତେ ଭଲ ଲାଗେନି, ବିକପ୍ ଖାଇବା ବହୁତ ଭଲ ଲାଗେ। ତ ଆମେ ବିକପ୍ ହିଁ ଯାଉଛୁ। ଆମେ ବିକପ୍ ଯିବୁ ନା ରେଡ଼ିୟମ୍ କ୍ୟାଫେ ଯିବୁ, କନଫ୍ୟୁଜ୍ ହେଇ ହେଇ ଆସିଗଲୁ ବିକପ୍। ଏବେ ସ୍ୱାମୀ ଆସିବେ ମୋର। ଏଇଠି ଆମର ଅଫିମ୍, ଯେଉଁଟାକି ଖୋଲିଗଲାଣି। ଆମେ କିନ୍ତୁ ଯାଉଛୁ ବିକପ୍। ଆମକୁ ହାଲକା ଫୁଲକା ଖାଇବାର ଅଛି। ବିକପ୍ ଖାଇବା ବହୁତ ଭଲ। ପାପା କାଇଁ? ପାପା ଜିମ୍ ବ୍ୟାଗ୍ ପକେଇକି ଆସୁଛନ୍ତି। ହଁ, ସେଇଠି। ଝିଅକୁ ଆଣିନି, ଝିଅକୁ ଆଣିନି।
ଧରିଦବ, ସେ ତାତିଥିବ ସେଇଟା।
ନା, ସେଇଟା ତାତିନି, ଉଡ୍ଟା।
ହଁ, ନେ କେଚପ୍ ଆଣିବ।
ଖାଇ ପିଇ ଆମେ ସମସ୍ତେ ବାହାରି ଗଲୁ ଘରକୁ। ଇଏ ଯିବେ ଜିମ୍। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଟାଟା, ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।